ମୋ କାମ ନ ସରିବା ଯାଏ ତମେ ସେଇ ଗାଧୁଆ ଘର ଭିତରେ ରୁହ ମୋହିନୀ, ଜମା ବି ବାହାରକୁ ଆସିପାରିବନି।
ଅନୁଷା, ଅନୁଷା, ଆରେ ଦୁର୍ଗାକୁ ଡାକେ, ସେ ବାବା ଯୋଉ ସିନ୍ଦୁର ଦେଇଥିଲେ ନେଇକି ଆସୁ। ସୂର୍ଯ୍ୟ ଅଫିସ ବାହାରିଲାଣି, ତା ମୁଣ୍ଡରେ ଲଗେଇଦବ ପରା।
ନାଇଁ ମା, ମୁଁ ତାକୁ ଡାକିବିନି। ଆପଣ ଜାଣିଛନ୍ତି ସକାଳୁ ସକାଳୁ ତା ମୁଡ୍ କେମିତି ଥାଏ। ତାକୁ ଗୋଟେ ଭଲ କଥା କହିଲେ ସେ 10 ପଦ ଓଲଟା କଥା ଶୁଣେଇବ। ତାକୁ ଡାକିକିରି ତା ସାଙ୍ଗେ କଥାବାର୍ତ୍ତା କରିକି ମୁଁ ମୋ ନିଜ ମୁଡ୍କୁ ଖରାପ କରିବାକୁ ଚାହୁଁନି। ଯଦି ଡାକିବାକୁ ଚାହୁଁଛନ୍ତି ତାହେଲେ ଆପଣ ଡାକନ୍ତୁ, ମୁଁ ଡାକିପାରିବିନି।
ଏତେବେଳେ ଯାଏ ସେ କ'ଣ କରୁଛି ମୁଁ କିଛି ବୁଝିପାରୁନି। ଦୁର୍ଗା, ଦୁର୍ଗା, ଆରେ ତୁ କୋଉଠି ଅଛୁ, କ'ଣ କରୁଛୁ? ଶୀଘ୍ର ଆ, ସୂର୍ଯ୍ୟ ପୁରା ଅଫିସ ବାହାରିଲାଣି।
ଆରେ ଜେଜେମା ତ ଦୁର୍ଗା ଦୁର୍ଗା ବୋଲି ଡାକୁଛନ୍ତି। ତାଙ୍କ ଡାକ ଯଦି ମୋହିନୀଙ୍କ କାନରେ ପଡ଼ିଯିବ। ନା ନା, ମୋତେ ଶୀଘ୍ର କାମ ସାରି ତଳକୁ ଯିବାକୁ ହବ।
ଦୁର୍ଗା,
ସୂର୍ଯ୍ୟ, ମୁଁ କାଲି ରାତିରେ ଗୋଟେ କଥା ଭାବିଛି।
କୋଉ ବିଷୟରେ?
ସ୍ୱରାଜ ମିଶ୍ର ପାର୍ଟନରସିପ୍ରୁ ଓହରି ଯିବା କଥା। ଆଉ ସେ ଯଦି ପାର୍ଟନରସିପ୍ରୁ ଓହରି ଯାଆନ୍ତି ତାହେଲେ କ'ଣ ପ୍ରୋବ୍ଲେମ୍ ହବ?
ମା, ଆମେ ସେ ସମସ୍ୟା ବିଷୟରେ ନ ଭାବିକି କେମିତି ସମାଧାନ ହେବ ସେ ବିଷୟରେ ଭାବିବା ଉଚିତ। ସେଇ ସ୍ୱରାଜ ମିଶ୍ରଙ୍କ ଭରସାରେ ଆମେ ସେ ହୋଟେଲ ବିଜନେସ୍ ଆରମ୍ଭ କରିଥିଲେ, ଆଉ ଏବେ ଯଦି ସେ ବିଜନେସ୍ରୁ ସେ ଓହରି ଯାଆନ୍ତି, ଆମର ମା ସତରେ ବହୁତ କ୍ଷତି ହେବ। ସେ ସମସ୍ୟାର ସମାଧାନ କେମିତି ହେବ କାଲି ରାତିରେ ସେ ବିଷୟରେ ମୁଁ ବହୁତ ଭାବିଲି, କିନ୍ତୁ କ'ଣ କଲେ ଉଚିତ ହେବ ମୁଁ କିଛି ବି ସ୍ଥିର କରିପାରିଲିନି ମା।
ମୁଁ କିନ୍ତୁ ଡିସାଇଡ୍ କରିସାରିଛି ଆମେ କ'ଣ କରିବା। ସୂର୍ଯ୍ୟ, ବର୍ତ୍ତମାନ ତ ତୁ ଅଫିସ ବାହାରିଲୁଣି, ଆଗ ଅଫିସ ଯା। ସନ୍ଧ୍ୟାବେଳେ ଅଫିସରୁ ଫେରିଲା ପରେ ଆମେ ଘରର ସମସ୍ତଙ୍କୁ ଡାକିବା, ସମସ୍ତେ ଏକାଠି ବସିବା। ତାପରେ ମୋର ଯାହା କହିବା କଥା ମୁଁ ସେଇଟା ସମସ୍ତଙ୍କ ଆଗରେ କହିବି।
ଆଚ୍ଛା ହଉ, ମୁଁ ଏବେ ଆସୁଛି।
ଆଉ ଟିକେ ସମୟ ରହ। ଦୁର୍ଗା କାହିଁକି ଏତେ ଡେରି କରୁଛି ମୁଁ କିଛି ଜାଣିପାରୁନି। ଦୁର୍ଗା, ଆରେ ମୋ କଥା ଶୁଣୁଛୁ ନା ନାଇଁ? ଆରେ ସୂର୍ଯ୍ୟ ପୁରା ଅଫିସ ଯିବାକୁ ଡେରି ହଉଛି, କୁଆଡେ ଗଲୁ ତୁ? ଦୁର୍ଗା!
ହେ ଭଗବାନ, କ'ଣ କରିବି? ଜେଜେମା ଯେମିତି ଡାକୁଛନ୍ତି ମୋହିନୀ ନିଶ୍ଚୟ ଶୁଣିପାରିବେ। ତାପରେ ଯେତେବେଳେ ସେ ବାଥରୁମରୁ ବାହାରିବାକୁ ଚେଷ୍ଟା କରିବେ ଆଉ ଦେଖିବେ ଯେ ବାଥରୁମ କବାଟ ବନ୍ଦ ଅଛି, ସେତେବେଳେ ନାଇଁ ନାଇଁ, ତା ଆଗରୁ ମୁଁ ମୋ କାମ ସାରିଦେବା ଦରକାର।
ସମୟ ଅପେକ୍ଷା କର, ଆସୁଥିବ। ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଯାଇଛି, ନହେଲେ ମୁଁ ତାକୁ ଏତେ ଡାକିଲିଣି, ସେ ଆସନ୍ତାନି।
ଜେଜେମା, ମୋର ସତରେ ବହୁତ ଡେରି ହେଲାଣି। ଦୁର୍ଗା ଯେ କ'ଣ କରୁଛି କେଜାଣି, ମୁଁ ତାକୁ ନିଜେ ଦେଖେ।
ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା। ସେ ଜହ୍ନକୁ ଟିକେ ଦେଖିବାକୁ କାହିଁକି କେ ଜାଣି ଏ ଆଖିକୁ ହେଇଛି ଆଜି ମନା, ନ ଦେଖି ରହି ହୁଏ ନା, ନ ଦେଖି ରହି ହୁଏ ନା।
ଦୁର୍ଗା, କୋଉଠି ଥିଲ ଯାଇକି? ସମସ୍ତଙ୍କୁ କେତେବେଳେ ଅପେକ୍ଷା କରିଛନ୍ତି। ଆସ।
ଦୁର୍ଗାର ମନ ଆଜି ଭାରି ଖୁସି ଅଛି। ଦେଖୁନୁ, ଓଡ଼ିଆ ଘରର ବୋହୂ ଭଳି କେମିତି ମୁଣ୍ଡରେ ଓଢ଼ଣା ଦେଇକି ଆସୁଛି। ଆରେ ବାବା କାଲି ଯୋଉ ସିନ୍ଦୁର ଦେଇଥିଲେ ଆଣିଛୁ? ହଉ, ଆଉ ଡେରି କରନି, ସୂର୍ଯ୍ୟ ମୁଣ୍ଡରେ ସିନ୍ଦୁର ଲଗେଇଦେ, ସେ ଅଫିସ ଯିବ, ଡେରି ହଉଛି ପରା।
ଆରେ, ଏ କବାଟର କଣ ହେଲା? ଖୋଲୁନି କାହିଁକି? ବାହାରୁ କିଏ ବନ୍ଦ କରିଦେଇଛି ନା କଣ? କବାଟ ଖୋଲ।
ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା, ସେ ପିଶାଚ ଶକ୍ତି ଯେମିତି ସୂର୍ଯ୍ୟ ଦେହରୁ ଛାଡ଼ିକି ଚାଲିଯାଉ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଜେଜେମା, ଯେପର୍ଯ୍ୟନ୍ତ ମୁଁ ଅଛି ଆପଣଙ୍କ ନାତିଙ୍କର କିଛି ବି ଅସୁବିଧା ହବନି।
ଜାଣିଛି, ସେଇଥିପାଇଁ ତ ତୁ ଘରେ ଥିଲେ ମୋର କୌଣସି କଥାକୁ ଡର ନାହିଁ।
ମତେ ଏବେ ଶୀଘ୍ର ଯାଇ ଶାଢ଼ୀ ଚୁଡ଼ି ବଦଳାଇବାକୁ ହବ। ମୋହିନୀ ଗାଧୁଆଘର ଭିତରେ ଅଛନ୍ତି, ମତେ ଗାଧୁଆଘର କବାଟ ଖୋଲିବାକୁ ହବ। ତା ନହେଲେ ସିଏ ଯଦି ପାଟି କରନ୍ତି ତାହେଲେ କଥା ସରିଲା। ଜେଜେମା, ମୁଁ ଟିକେ ଆସୁଛି, ମୋର କାମ ଅଛି।
କବାଟରେ ବୋଧେ କିଛି ଅସୁବିଧା ହେଇଛି, ତା ନ ହେଇଥିଲେ ମୁଁ ଏତେ ଚେଷ୍ଟା କଲିଣି, ଖୋଲନ୍ତାନି କାହିଁକି?
କଣ ହେଲା? ଆପଣ ଗାଧୁଆ ଘର କବାଟ କାହିଁ ଠକ୍ ଠକ୍ କରୁଥିଲେ?
ଆଉ କଣ କରିଥାନ୍ତି? ଯେତେ ଚେଷ୍ଟା କଲେ ବି ସେ କବାଟଟା ଖୋଲିଲାନି। ଆଉ କବାଟଟା ଠକ୍ ଠକ୍ କରିନଥାନ୍ତି କି? ତୁ କେମିତି କବାଟଟା ଖୋଲିଦେଲୁ?
ଠେଲି ଦେଲି, ଖୋଲିଗଲା।
କାଇଁ, ମୁଁ ତ ଏତେ ଭିଡା ଉଟରା କଲି, କାଇଁ କବାଟ ଖୋଲିଲାନି?
ଏ ଘର ଲୋକ ତ ମତେ ବିଷ ଆଖିରେ ଦେଖୁଛନ୍ତି। ଏ ଘରର କବାଟ ବି ଚାହୁଁନାହିଁ ମୁଁ ଏ ଘରେ ରହେ। ବାପରେ, ପୁରୀ ଗୁଡ଼ା ତ ବଢିଆ ବାସ୍ନା ହଉଛି।
ଖାଲି ବଢ଼ିଆ ବାସୁନି, ଟେଷ୍ଟଟା ବି ବହୁତ ବଢ଼ିଆ ହେଇଛି। କିନ୍ତୁ ଏସବୁ ଆମେ ତତେ କାହିଁ କହୁଛୁ? ତୋର ତ ବ୍ରତ ଅଛି ନା, ତୁ ଉପାସ କରିଛୁ, ତୁ ଏସବୁ କିଛି ବି ଖାଇପାରିବୁନି। ଏସବୁ ବଢ଼ିଆ ବଢ଼ିଆ ଖାଇବା ତୋ ଭାଗ୍ୟରେ ନାହିଁ।
ଲାଗୁଛି ଏମାନେ ସେ ନିଧି ବାବା ଦେଇଥିବା ସିନ୍ଦୁର କଥାକୁ ଭୁଲି ଯାଇଛନ୍ତି। ସୂର୍ଯ୍ୟକୁ ଆଜି ସକାଳେ ମୁଁ ସିନ୍ଦୁର କାହିଁକି ପିନ୍ଧେଇଲିନି, କେହି ବି ତ କାହିଁ ପଚାରୁନାହାନ୍ତି। ଭଲ ହେଲା, ଭଲ ହେଲା, ସେ କଥା ଏମାନେ ଭୁଲି ଯାଇଛନ୍ତି। ମୁଁ ବି ମନେ ନଥିଲା ଭଳିଆ ରହିଯିବି, କାହାକୁ ବି ସେ ସିନ୍ଦୁର କଥା ମନେ ପକେଇଦେବିନି। କି ମଣିଷ ଗୁଡ଼ା କେଜାଣି, ନିଜେ କହୁଛନ୍ତି ପୁରୀ ତରକାରୀ ବଢ଼ିଆ ହେଇଛି, ନିଜେ ବେଶ ମଜାରେ ଖାଉଛନ୍ତି, ମତେ କହୁଛନ୍ତି କଣ ନା ବ୍ରତ କରିଛି ତେଣୁ ଉପାସ ରହିବି। ଦେଖୁନ, ଏ ବୁଢ଼ୀ ବୁଢ଼ା ଦିଟା କେମିତି ଗେମ୍ଫି ଯାଉଛନ୍ତି, ଖା ବୋଲି ଟିକେ କହୁନାହାନ୍ତି। ହଉ ହଉରେ ବୁଢ଼ୀ, ନ କହ, ଭୋକିଲା ଲୋକର ଅଭିଶାପ କେମିତି ଫଳେ ତୁ ଦେଖ। ମୁଁ ତମ ଦିଟାଙ୍କୁ ଅଭିଶାପ ଦଉଛି, ତମକୁ ଖାଇବାକୁ ନ ମିଳୁ, ମର ମର ତମେ ଦିଟାଙ୍କ। ମଲା ବେଳେ ତମ ଦେହରେ ନାଙ୍ଗୁଡ଼ିଆ ପୋକ ଚାଲୁ। ମୁଁ ଗୋଟେ ଝିଅ, ମାନେ ଦୁର୍ଗା। ଦୁର୍ଗା ତା ମାର ଗୋଟିଏ ଝିଅ। ଦୁର୍ଗାର ମା ତେଣୁ ଦୁର୍ଗା ପ୍ରତି, ମାନେ ମୋ ପ୍ରତି କେବେ ବି ନିଷ୍ଠୁର ହବନି, ସେ ବିଶ୍ୱାସ ମୋର ଅଛି। ତେଣୁ ତା ଝିଅ ଦୁର୍ଗା ଭାବି ସିଏ ମତେ ନିଶ୍ଚୟ ଖାଇବାକୁ ଦବ, ଆଉ ମୁଁ ଖାଇଲା ପରେ କାହା ଆଗରେ ବି କହିବିନି। ମା।
ଆରେ ଦୁର୍ଗା, ଆ। ତୋ ଶାଶୁ ଖାଇସାରିଲେଣି?
ହଁ, ସେମାନେ ସବୁ ଖାଉଛନ୍ତି। ହେଲେ ମା, ମୁଁ
ତୁ କ'ଣ?
ମାଲୋ, ମତେ ଭାରି ଭୋକ ହେଲାଣି। ମା, ସେମାନେ କିନ୍ତୁ କହୁଛନ୍ତି ପୁରା ଦିନ ଉପାସ କରିବାକୁ, ଏମିତିକି ପାଣି ବି ପିଇବିନି। ତୁ ନିଜେ କହିଲୁ, ଏମିତି କ'ଣ ହେଇପାରିବ? ମଣିଷଟେ କ'ଣ ପୁରା ଦିନ ନ ଖାଇ ପାଣିଟିଏ ନ ପିଇକି ରହିପାରିବ?
ମା, ମୁଁ କ'ଣ କହୁଥିଲି କି, ତୁ ତ ମୋ ମା। ମୋ ମୁହଁକୁ ଟିକେ ଚାହିଁଲୁ ମା। ଅଳ୍ପ ଟିକେ କ'ଣ ଖାଇବାକୁ ଦେଇଦେ, ମୁଁ ବି ଶୀଘ୍ର ଶୀଘ୍ର ଖାଇଦେବି, କେହି ଜାଣିପାରିବେନି।
ଦୁର୍ଗା, ତୋ ଦେହ ପା ଠିକ ଅଛି ତ?
ହୁଁ, ମୋ ଦେହ କାହିଁ ଖରାପ ହବ? ମୁଁ ପା ପୁରା ଠିକ ଅଛି।
ଦୁର୍ଗା, ତୁ ଏମିତି କଥା କେମିତି କହିପାରୁଛୁ? ଲୋକେ ଶୁଣିଲେ ହସିବେ। ତୋର ଆଜି ଉପାସ ରହିବା କଥା ବା।
ଭଲ ମା ହେଇଛି। ମା ହେବି ଝିଅ ପ୍ରତି ମନରେ ଟିକେ ଦୟା ମାୟା ବୋଲି କିଛି ନାହିଁ। ମା, ତୁ କଣ ମତେ ଜାଣିନୁ? ମୁଁ ବା ଥଟ୍ଟାରେ କହିଦେଲି, ଥଟ୍ଟାରେ କହିଦେଲି ଟିକେ।
ଆରେ ରାଧା, ସମସ୍ତେ ଖାଇସାରିଲେଣି, ତୁ ଖାଇବୁନି କି?
ନାଇଁ ମା, ମୁଁ ଖାଇବିନି, ମୋର ଆଜି ଉପବାସ।
ତୋର ବି ଉପବାସ?
ହଁ ମା, ମଝିରେ ମଝିରେ ମୁଁ ଏମିତି ଉପବାସ କରେ। ଆମ ଗାଁରେ ଜଣେ ସାଧୁ ବାବା ଅଛନ୍ତି, ସିଏ ମୋତେ କହିଥିଲେ ଯେ ମଝିରେ ମଝିରେ ଉପବାସ କଲେ ଦେହ ଭଲ ରହେ, ସେଇଥିପାଇଁ ମୁଁ ଉପବାସ କରିଛି। ଏବେ ଏଠି କେହି ନାହାନ୍ତି, ଏଇଟା ହଉଛି ମୋ ପାଇଁକି ଗୋଟେ ବଢ଼ିଆ ସୁଯୋଗ। ଯାଏ ଏତିକି ବେଳେ କିଛି ଗୋଟେ ଖାଇଦିଏ, ଭୋକରେ ତ ପେଟ ମୋର କଣ କଣ ହେଲାଣି। ମୁଁ ପୁଣି ବ୍ରତ କରିବି, କାହା ପାଇଁ? ସ୍ୱାମୀ ପାଇଁ, ଯିଏ ପୁଣି ମୋ ସ୍ୱାମୀ ହିଁ ନୁହଁ। କୋଉଠି କିଛି ଖାଇବା ଜିନିଷ ନାହିଁ। ସେମାନେ ସବୁ ଜାଣିଛନ୍ତି ଉପାସ ଅଛି ମୁଁ, ମତେ କାଳେ ଭୋକ ଲାଗିବ, କାଳେ ମୁଁ କ'ଣ ଖାଇଦେବି, ସେଇଥିପାଇଁ ଜାଣି ଜାଣି ସବୁ କିଛି ପୋଛା ପୋଛି କରି ଖାଇ ଦେଇଛନ୍ତି। ଶୁଣନ୍ତୁ,